ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ତହସିଲରେ ଆଜି ମେଗା ପଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ପାତ୍ରପୁର ତହସିଲଦାର ଅମିତ କୁମାର ନାୟକଙ୍କ ଅରକ୍ଷିତାରେ ଗ୍ରାମକଣ୍ଠ ପଟା ଓଡ଼ିଶାର ଗ୍ରାମୀୟ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ କରକମଳରେ ବିତରଣ କରାଯାଇଥିଲା। ସମସ୍ତ 7 ଗୋଟି ସର୍କଲର 1000 ଉର୍ଦ୍ଧ୍ୱ ହିତାଧିକାରୀ ଆସିଥିବା ବେଳେ କିଛି ଅଳ୍ପ ସଂଖ୍ୟକ ପଟା ମାନନୀୟ ମନ୍ତ୍ରୀ ଉଷା ଦେବୀଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ବହୁତ ସଂଖ୍ୟକ ହିତାଧିକାରୀ ପଟା ପାଇବାର ବଞ୍ଚିତ ହେବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ମେଗା ପଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନନୀୟ ଗ୍ରାମ୍ୟ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଓ ସମ୍ମାନୀୟ ଅତିଥି ଭାବେ ଡେପୁଟି କଲେକ୍ଟର ଶ୍ରୀ ଶୁଭଶ୍ରୀ ରଥ, ଚିକିଟି ଏସ୍ଡିପିଓ, ସିଡିପିଓ ପାତ୍ରପୁର, ମୁଖ୍ୟ ବକ୍ତା ଭାବେ ପାତ୍ରପୁର ବିଇଓ ଯୋଗ ଦେଇଥିବା ବେଳେ ପାତ୍ରପୁର ତହସିଲ ପାଢ଼ୀବାବୁ ମଞ୍ଚ ପରିଚାଳନା କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ହିତାଧିକାରୀଙ୍କ ନିମନ୍ତେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। କୌଣସି ଅଘଟଣ ନ ଘଟିବା ପାଇଁ ଅଗ୍ନିଶମ ବିଭାଗ ଓ ଝରଣା ପୋଲିସକୁ ପ୍ରସ୍ତୁତ ରଖାଯାଇଥିଲା।
ପାଞ୍ଚ ଥର ଭାବି ଚିନ୍ତିକି କରୁଛନ୍ତି, କାହିଁକି ନା ପଟ୍ଟା ନାହିଁ। ଏଇସବୁ ଅସୁବିଧା ଅନୁଭବ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଏ ନେଇକରି ଚେଷ୍ଟା କଲେ, ବହୁତ ଡିସ୍କସନ୍ ହେଲା। ଫାଇନାଲି 31 ଅକ୍ଟୋବର ପରେ ସେତେବେଳେ ଆପଣ ଆସିକି କହିବେ ମୋ ଘର କିଏ ନେଇଗଲା କି ମୋର ଆଉ କ'ଣ କିଏ ନେଇଗଲା, ସେଇ ସମୟରେ ଆଉ କିଛି ସାହାଯ୍ୟ ହେଇପାରିବ ନାହିଁ।
ସିଡିପିଓ ମ୍ୟାଡ଼ାମ୍ ଏବଂ ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର। ଏବଂ ଏମିତି ଖରାରେ ଯେଉଁ ଆମ ମା ମଉସୀମାନେ ସବୁ ଆସିକି, ମଉସାମାନେ ଆସିକି ସବୁ ଏତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ଏ ପଟା ବଣ୍ଟନ ପ୍ରୋଗ୍ରାମ ପାଇଁ, ତାଙ୍କୁ ବି ମୋର ବିନମ୍ର ନମସ୍କାର। ଆଶା କରୁଛୁ ଯେ ଏଇ ଯେଉଁ ପ୍ରୋଗ୍ରାମଟି ଆମର ହେଉଛି, ଆମେ ବହୁତ କଷ୍ଟରେ ସବୁ ଶ୍ରେଣୀରେ, ସବୁ ସ୍ତରରେ ଏଇ ପ୍ରଚେଷ୍ଟା ରଖିଛୁ କି ଆପଣଙ୍କ ପାଖକୁ ଆମର ଆପଣଙ୍କର ମୌଳିକ ଅଧିକାର ପହଞ୍ଚି ପାରୁ, ଆପଣ ଏ ଦ୍ୱାରା ଉପକୃତ ହେଇପାରନ୍ତୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଏବଂ ସବୁ ପ୍ରକାର ଆମର ଗାଇଡେନ୍ସ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କ୍ରମେ ଆମେ ବହୁତ ପ୍ରଚେଷ୍ଟାରେ ବହୁତ ଦିନ ଅଟକି ଯାଇଥିବା ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ, କାରଣ
ଗଞ୍ଜାମ କଲେକ୍ଟର ମହୋଦୟ ଆମକୁ ଦେଇଛନ୍ତି ଗାଇଡଲାଇନ, 2 ମାସ ଭିତରେ ଯୋଉ ପେଣ୍ଡିଂ ଆପ୍ଲିକେସନ ଅଛି ତାକୁ ପ୍ରୋସେସିଂ କରି ଲୋକମାନଙ୍କୁ ଅତି ଶୀଘ୍ର କେମିତି ପଠା ଦିଆଯାଉ। ମାନନୀୟ ମନ୍ତ୍ରୀ ମହୋଦୟ ମଧ୍ୟ ବହୁତ ସମୟରେ ଆପଣମାନଙ୍କ ବିଷୟରେ କୁହନ୍ତି କି ଲୋକମାନଙ୍କୁ
ପ୍ରଥମେ ଅନୁରୋଧ କରିବି ଗେଲୁଆ ରାଜସ୍ୱ ମଣ୍ଡଳର ଖଦିପଡ଼ା ମୌଜାର
କହିବା ପାଇଁ ଚାହୁଁଛି ଯେ ପ୍ରଥମେ ତହସିଲଦାର ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ ଏଥିପାଇଁ ଯେ ଆପଣ ସମସ୍ତଙ୍କର ପଟା ଆମେ ଏକାଥରକରେ ଦେଇପାରୁନୁ। ଯୋଉ ଲୋକମାନଙ୍କର ପଟା ହେଇଛି, ସେଇ ଲୋକମାନଙ୍କର ପଟା ଆମେ କେବଳ ଦେଇପାରୁଛୁ। ବିଶେଷ କରି ଗାଁ କିଛି ଅଛି, ଯେମିତି ଆପଣଙ୍କ ସାମ୍ନାରେ କହିବି, ଯେମିତି ସୁନାଖଳା, ଏପଟର ମହିଷାନପୁର, କିଛି ଗାଁ ଅଛି ଯୋଉଠି କମ୍ପ୍ଲିଟଲି ଗାଁ ସରକାରୀ ଖାତାରେ ଅଛି, ସର୍ବସାଧାରଣ ଖାତାରେ ଅଛି। ଲୋକ ଆପ୍ଲାଏ କରୁଛନ୍ତି ବହୁତ 2016, 17, 18, 19, 4-5 ବର୍ଷ ହେଲା ଗୋଟେ ଗୋଟେ ଆପ୍ଲିକେସନକୁ 5-6 ଥର ଆପ୍ଲାଏ କରୁଛନ୍ତି। ବଟ୍ ସରକାରଙ୍କ ତରଫରୁ ସେ ସମ୍ବନ୍ଧୀୟ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଭାବରୁ ସେ କେସ୍ ମାନଙ୍କୁ ଆମେ କିଛି ପ୍ରୋସେସିଂ କରିପାରୁନୁ। ଏମିତି କିଛି କେସ୍ ଅଛି ଯୋଉଟା ଲୋକମାନେ ରହୁଛନ୍ତି, କିନ୍ତୁ ତାଙ୍କର ରହିବା ସଙ୍ଗେ ସଙ୍ଗେ ବହୁତ ଜମି, ପରମ୍ପକ ଜମି ବା ଘରବାଡ଼ି ଜମି ପଡ଼ିଆ ପଡ଼ିଛି। ସରକାରଙ୍କ
କୃଷ୍ଣ ଗଫୁରା ମୌଜା।
ନାଇଁ, ତହସିଲଦାର ସାର୍, ଏପଟେ ଟିକେ ଦେଖନ୍ତୁ।
ପାରାଗୀ କୃଷ୍ଣ।
ପଳାଏ ବାଧ୍ୟ।
ପାତ୍ରପୁର ବ୍ଲକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।